ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ମୁଁ ୟା ଆଗରୁ ଯେଉଁ ଭିଡ଼ିଓ ପକାଇଥିଲି, ସେଇଟା ୱେଷ୍ଟ ବେଙ୍ଗଲର ଭିଡ଼ିଓ। କାହିଁକିନା ୱେଷ୍ଟ ବେଙ୍ଗଲର ନ୍ୟୁଜ୍କୁ ନେଇକି କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଆପଣମାନଙ୍କୁ କନଭିନ୍ସ କରାଉଛି ଯେ ଓଡ଼ିଶାରେ ଯେଉଁ ଗ୍ରୀଷ୍ମର ପ୍ରଭାବ ଏବେ ମଧ୍ୟ ଅଛି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ନିଷ୍ପତ୍ତି ଚେଞ୍ଜ କରନ୍ତି, ତେବେ ଓଡ଼ିଶାରେ ମଧ୍ୟ ସାମର ଭେକେସନ୍ ଏକ୍ସଟେନସନ୍ ହେଇପାରିବ। ଓକେ, ତ ତାକୁ ନେଇକି ବ୍ୟାଡ଼୍ କମେଣ୍ଟ କରିବାର ଆବଶ୍ୟକତା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆସୁଛି ଦେଖନ୍ତୁ, ଏଥର ବି କମିବ କି ଯୁକ୍ତ ଦୁଇ ସିଲାବସ୍? ତ ଆମେ କହିପାରିବା କି ଯୁକ୍ତ ଦୁଇ ସିଲାବସ୍ ଏ ବର୍ଷ ମଧ୍ୟ, ଏଇ ଯେଉଁ ଶିକ୍ଷାବର୍ଷରେ ଯୁକ୍ତ ଦୁଇ ସିଲାବସ୍ କମିଯିବ କି, ରିଡକ୍ସନ୍ ହେଇଯିବ କି? ତ ନିଶ୍ଚିତ ଭାବରେ ୟା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ସ୍ଥିତି ଗୁରୁତର କ'ଣ ଏମିତି ହେଲା ଯାହାକି ସ୍ଥିତି ଗୁରୁତର ହେଲା, ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଓକେ, ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନ୍ୟୁଜ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆଜିକ ନ୍ୟୁଜ୍ ପେପରରେ ଯେଉଁଟାକି ପବ୍ଲିଶ ହେଇଛି, ମୁମ୍ବାଇରେ ଦିନକରେ ଦେଖନ୍ତୁ 100ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ରହିଛି। ଏବଂ ଦେଖନ୍ତୁ, ଦୈନିକ ପଜିଟିଭ୍ ହାର କେତେ ରହିଛି ଦେଖନ୍ତୁ, 3%, ମାନେ ପାର୍ ଡେ 3% ଯେଉଁଟାକି ପଜିଟିଭ୍ ରେଟ୍ ଗ୍ରୋ କରୁଛି। ଓକେ, ତେଣୁ ସ୍ଥିତି ଧୀରେ ଧୀରେ ଅସମ୍ଭାଳ ରହୁଛି। ଏବଂ ଦେଖନ୍ତୁ, ରାଜ୍ୟମାନଙ୍କୁ ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, ଯେଉଁ କେନ୍ଦ୍ରର ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, ଦେଖନ୍ତୁ, କରୋନା ଏଯାଏ ମାନେ ଶେଷ ହେଇନାହିଁ। ଯେ ଯଦି ଆମ ଓଡ଼ିଶାରେ ମଧ୍ୟ ଯଦି କରୋନାର ସ୍ଥିତି ଯଦି ଅସମ୍ଭାଳ ହେଇଯାଏ ବା କରୋନାକୁ ନେଇକି ବହୁତ କିଛି ଯଦି ସେଇଭଳି କିଛି ସ୍ଥିତି ଆସେ, ନିଶ୍ଚିତ ଭାବରେ ତୁମମାନଙ୍କର ସିଲାବସ୍ ମେ ବି ତୁମର ସେଇ 70% ସିଲାବସ୍ ରହିପାରେ, ଯେଉଁଟାକି +2 ପିଲାମାନଙ୍କ ପାଇଁ। ଏବଂ ଆମର ଯେଉଁ ଛାତ୍ରଛାତ୍ରୀ, ଆମର ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ହୁଏତ ପ୍ରମୋସନ୍ କରିଦିଆଯାଇପାରେ। ତ ଏ ନ୍ୟୁଜ୍ କେତେବେଳେ ଆସିବ? ଯେତେବେଳେ ତୁମମାନଙ୍କର ସ୍ଥିତି ଯଦି ଅସମ୍ଭାଳ ହେବ, ତେଣୁ ସେତେବେଳେ ନ୍ୟୁଜ୍ ଯଦି ଆସିବ, ନିଶ୍ଚିତ ଭାବରେ ତ ଅପଡ଼େଟ୍ ମୁଁ ନିଶ୍ଚିତ ଭାବରେ କରାଇବି। ତେଣୁ ଇଏ ହେଉଛି ଆଗାମୀ ମାନେ ଭବିଷ୍ୟତକୁ ଆମେ ଲକ୍ଷ୍ୟ କରିକି ଏ ଭିଡ଼ିଓ ଯେଉଁ କରୁଛୁ। ଓକେ, ତ ବର୍ତ୍ତମାନ କରୋନା ସ୍ଥିତି ଅସମ୍ଭାଳ ରହିଛି, କାହିଁକିନା ପାର୍ ଡେ 3% ଗ୍ରୋ କରୁଛି ପଜିଟିଭରେ। ଓକେ, ତେଣୁ ଓଡ଼ିଶାରେ ମଧ୍ୟ କେତେକ ଜାଗାରେ ମଧ୍ୟ କରୋନାର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁ ଯେପର୍ଯ୍ୟନ୍ତ କରୋନାର ସ୍ଥିତି କଣ୍ଟ୍ରୋଲ ଭିତରେ ରହିନାହିଁ, ତାକୁ ତ ଆମେ କନଫର୍ମଲି କହିପାରିବା ନାହିଁ ଯେ ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଇପାରିବେ ନାହିଁ ବା ସିଲାବସ୍ ଚେଞ୍ଜ ହେବ ନାହିଁ। ତେଣୁ ମେ ବି କେତେବେଳେ ବି ସିଲାବସ୍ ଚେଞ୍ଜ କରିଦେଇପାରନ୍ତି। ତେଣୁ ଏବେ ତ ଫୁଲ୍ ସିଲାବସ୍ ଉପରେ ପଢ଼ା ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓକେ, ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching this video. Thank you.